ହନୁକୁ ବିପଦରୁ ରକ୍ଷା କଲେ ଲକ୍ଷ୍ମୀ ଆଉ ଯାଜ୍ଞସେନୀ। ବିରଞ୍ଜିପୁରର ଏକ ପରିତ୍ୟକ୍ତ ଜଙ୍ଗଲ ମଧ୍ୟରେ କ୍ଷତାକ୍ତ ଅବସ୍ଥାରେ ଏକ ହନୁମାଙ୍କଡ଼ ପଡ଼ି ଛଟପଟ ହେଉଥିବାର ଦେଖି ସେହି ଗ୍ରାମର ଯାଜ୍ଞସିନୀ ସ୍ୱାଇଁ ନାମକ ଝିଅଟି କୌଣସି ଉପାୟ ନ ପାଇ ତୁରନ୍ତ ଏନ୍କେ ମିଡ଼ିଆର ସହଯୋଗ ଲୋଡ଼ିଥିଲେ। ଆମେ ଖବର ପାଇ ଫରେଷ୍ଟର ଧନେଶ୍ୱର ସାହୁଙ୍କୁ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ଆଲୋଚନା କରିବା ସହ ମାଙ୍କଡ଼ଟିକୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲୁ।
ନାଇଁ, କାଲି ଆମେ ଦେଖିଲା ବେଳକୁ ସେ ଗୋଟେ ମାଙ୍କଡ଼ ସେଠି ଇଏ ହେଉଥିଲା। ତାପରେ ତା ପଛ ଗୋଡ଼ କ'ଣ ବୋଧେ ଇଏ ହେଇଛି, ତ ସେଇଟା ଉଠି ପାରୁନାହିଁ, ଚାଲିପାରୁନି, ସେଇଟା ଘୁଷୁଡ଼ି ଘୁଷୁଡ଼ି ଏମିତି ହେଉଛି। ତ ସେଥିପାଇଁ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲାରୁ ଆପଣଙ୍କୁ ସେ କଣ୍ଟାକ୍ଟ କରିବାରୁ ଆସିଲେ ଆପଣ। ଉଦ୍ଧାର ଏବେ ମୁଁ ଚାହୁଁଛି କି ସେ ଉଦ୍ଧାର ହୁଅନ୍ତୁ ଆଉ କଣ୍ଟାକ୍ଟ କରିବେ, ସେ ଆସିଲେ ଆସିବେ, ନେଇଯିବେ।
ଆଜ୍ଞା, ଜନ୍ତୁଟେ ମାଙ୍କଡ଼ ଏଇଠି କାଲିଠାରୁ ଏଇ ଅବସ୍ଥାରେ ପଡ଼ିଛି। ତା ଗୋଡ଼ଟି କ'ଣ ହେଇଯାଇଛି, ତ ଆମେ ଚାହୁଁଛୁ କେମିତି ବନ ବିଭାଗ ଆସି ତାକୁ ଉଦ୍ଧାର କରନ୍ତୁ।
ଫରେଷ୍ଟର ତତ୍କାଳୀନ ଆମ ନିବେଦନକୁ ରକ୍ଷା କରି ମାଙ୍କଡ଼ଟିକୁ ଉଦ୍ଧାର କରି ଚିକିତ୍ସା କରୁଥିବାର ଜଣାଯାଇଛି। ମାଙ୍କଡ଼ଟି ଗତକାଲି ରାତିରୁ ପାଣିରେ ପଡ଼ି ଅକାଳରେ ମୃତ୍ୟୁବରଣ କରିଥାନ୍ତା। ହେଲେ ଯାଜ୍ଞସେନୀଙ୍କ ପ୍ରୟାସରେ ନିରୀହ ମାଙ୍କଡ଼ଟିକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରି ନୂଆ ଜୀବନ ପ୍ରଦାନ କରିଥିବାରୁ ଏନ୍କେ ମିଡ଼ିଆ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
NK Media. NK Media. Like, share and subscribe.